ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ଗୌତମ ବୁଦ୍ଧ ନିଜର ଶିକ୍ଷା ବଳରେ ବୌଦ୍ଧ ଧର୍ମକୁ ନିର୍ମାଣ କରିଥିଲେ। ଆଜିକା ଡେଟ୍ରେ ବୌଦ୍ଧ ଧର୍ମ ବିଶ୍ୱର ଏକ ପ୍ରମୁଖ ଧର୍ମ ଭିତରୁ ଏକ ଅଟେ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୌତମ ବୁଦ୍ଧଙ୍କର 8ଟି ଟିପ୍ସ କହିବି, ଯେଉଁଟାକି ଆମକୁ ଲାଇଫରେ ଶାନ୍ତି ମିଳିବ ଏବଂ ଫ୍ୟୁଚର ଗଢ଼ିବାରେ ଆମର ସମ୍ପୂର୍ଣ୍ଣ ଭାବରେ ସହାୟକ ହେବ। ଟିପ୍ସ ନମ୍ବର 1, ବର୍ତ୍ତମାନ ହିଁ ମନୁଷ୍ୟକୁ ଖୁସି ଦେଇପାରିବ। ମନୁଷ୍ୟ ସର୍ବଦା ତାର ପୂର୍ବ କଥା ଭାବିଥାଏ ଏବଂ ତା ପର କଥା ଭାବିଥାଏ। ସେ ତା ପାଷ୍ଟ ଭାବିଥାଏ ଏବଂ ତା ଫ୍ୟୁଚର ଭାବିଥାଏ। ସେ ପାଷ୍ଟରେ ଯାହା ଭୁଲ କରିଥାଏ, ସେ ବିଷୟରେ ଭାବିକିରି ମନ ଦୁଃଖ କରିଥାଏ ଏବଂ ଫ୍ୟୁଚରରେ କ'ଣ କରିବ ଭାବିକି ଚିନ୍ତାରେ ବି ମଧ୍ୟ ମନ ଦୁଃଖ କରିଥାଏ। କିନ୍ତୁ ମନୁଷ୍ୟ ଜାଣିପାରେନି ଯେ ତା ପ୍ରେଜେଣ୍ଟରେ କ'ଣ କରିବ। ତା ପ୍ରେଜେଣ୍ଟରେ ହିଁ ତାର ଖୁସି ଅଛି। ତେଣୁ ଗୌତମ ବୁଦ୍ଧଙ୍କ କହିବା ଅନୁସାରେ ମନୁଷ୍ୟ ଯଦି ତା ପ୍ରେଜେଣ୍ଟ ଉପରେ ଧ୍ୟାନ ଦେବ, ସେ ସର୍ବଦା ଖୁସିରେ ରହିବ। ଟିପ୍ସ ନମ୍ବର 2, ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ହେଉଛି କ୍ରୋଧ। ଦେଖନ୍ତୁ, ଆପଣ ନିଜେ ଫିଲ୍ କରନ୍ତୁ, ଆପଣ ଯେତେବେଳେ ରାଗି ଯାଉଛନ୍ତି, ନିଜ ମସ୍ତିଷ୍କ ଏବଂ ଶରୀର ଉପରେ ଆପଣଙ୍କର କଣ୍ଟ୍ରୋଲ ରହୁନାହିଁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଝଗଡ଼ା ହେଉ, ଫ୍ୟାମିଲି ମେମ୍ବର ସହିତ ଝଗଡ଼ା ହେଉ, ଯେକୌଣସି ବ୍ୟକ୍ତିଙ୍କ ସହିତ ଝଗଡ଼ା ହେଉ, ଝଗଡ଼ା ସମୟରେ ଆପଣ ନିଜ କଣ୍ଟ୍ରୋଲ ହରାଇ ପଡ଼ୁଛନ୍ତି। ତେଣୁ ଗୌତମ ବୁଦ୍ଧଙ୍କର କହିବା ଅନୁସାରେ ଆପଣଙ୍କର ସବୁଠୁ ବଡ଼ ଶତ୍ରୁ ହେଉଛି କ୍ରୋଧ। ମଣିଷ ଯଦି ତାର କଣ୍ଟ୍ରୋଲ କରିପାରିବ କ୍ରୋଧକୁ, ତାହେଲେ ସେ ନିଶ୍ଚିନ୍ତ ସଫଳତା ପାଇବ। ତେଣୁ ଗୌତମ ବୁଦ୍ଧଙ୍କର ଏହି ପଏଣ୍ଟଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ ପାଇଁ। ଟିପ୍ସ ନମ୍ବର 3, ସନ୍ଦେହ ଓ ଶକ୍ ସବୁଠାରୁ ଭୟାନକ। ଦେଖନ୍ତୁ, ଆପଣ ଯଦି କାହାକୁ ସନ୍ଦେହ କରୁଛନ୍ତି, ଆପଣ ରିଲେସନ୍ କଟିବାର ବହୁତ ବଡ଼ ଭୂମିକା ଅଛି ସନ୍ଦେହର। ଆଉ କାହାକୁ ଯଦି ଶକ୍ କରୁଛନ୍ତି, ଆପଣ ବନ୍ଧୁତ୍ୱ କଟିବାରେ ବହୁତ ବଡ଼ ଭୂମିକା ଅଛି ଶକ୍ର। ତେଣୁ ଗୌତମ ବୁଦ୍ଧଙ୍କ ଅନୁସାରେ ଆପଣ ଯଦି କାହାକୁ ସନ୍ଦେହ କରୁଛନ୍ତି ବା କାହାକୁ ଶକ୍ କରୁଛନ୍ତି, ଦେଖିବେ ସେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଭୟାନକ ହେବ। ତେଣୁ ଆପଣ ସନ୍ଦେହ କରନ୍ତୁ ନାହିଁ ବା ଶକ୍ କରନ୍ତୁ ନାହିଁ। ଟିପ୍ସ ନମ୍ବର 4, ଲୋକ ସେତେବେଳେ ଇଜ୍ଜତ ଦେବେ ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ କରିବେ। ଦେଖନ୍ତୁ, ଆପଣ ଯଦି ନିଜ ଉପରେ ନିଜକୁ ବିଶ୍ୱାସ ନ କରିବେ, ତାହେଲେ ଅନ୍ୟ ଲୋକ କାହିଁକି ଆପଣଙ୍କୁ ଆପଣଙ୍କ ଉପରେ ବିଶ୍ୱାସ କରିବ? ଆପଣ ଯଦି ରେସପେକ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜ ଉପରେ ସର୍ବପ୍ରଥମେ ବିଶ୍ୱାସ କରନ୍ତୁ। ନିଜକୁ ବିଶ୍ୱାସ କରିବାଟା ହିଁ ନିଜକୁ ରେସପେକ୍ଟ ଦେବା ସହିତ ସମାନ। ତେଣୁ ଆପଣଙ୍କର ଗୌତମ ବୁଦ୍ଧ କହିବା ଅନୁସାରେ ଯଦି ଆପଣ ନିଜକୁ ବିଶ୍ୱାସ କରିବେ, ତାହେଲେ ଆପଣଙ୍କୁ ଅନ୍ୟ ଲୋକ ନିଶ୍ଚିତ ରେସପେକ୍ଟ କରିବେ। ଟିପ୍ସ ନମ୍ବର 5, ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ କେବେ ଲୁଚି ରହେ ନାହିଁ। ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ସୂର୍ଯ୍ୟକୁ ବିଶ୍ୱାସ କରନ୍ତୁ, ଚନ୍ଦ୍ରକୁ ବିଶ୍ୱାସ କରନ୍ତୁ। ଦେଖନ୍ତୁ, ସୂର୍ଯ୍ୟ ସକାଳ ହେବା ମାତ୍ରେ ସେ ତାଙ୍କର ଉଭା ହେଉଛନ୍ତି। ଚନ୍ଦ୍ର ସେମିତି ରାତି ହେଲା ମାତ୍ରେ ସେ ନିଶ୍ଚିନ୍ତ ବାହାରକୁ ଆସୁଛନ୍ତି। ସେମିତି ଆପଣ ଯଦି ଭାବୁଥିବେ ମୁଁ ମିଛଟାକୁ ଲୁଚେଇ ଦେବି ଆଉ ସତଟା କେହି ଜାଣିପାରିବେନି, ସେଇଟା ସମ୍ପୂର୍ଣ୍ଣ ଭାବନ୍ତୁ ନାହିଁ। ସତ ସଂସାରରେ ନିଶ୍ଚିନ୍ତ ଆଗକୁ ଆସିବ। ତେଣୁ ଗୌତମ ବୁଦ୍ଧଙ୍କ କହିବା ଅନୁସାରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ କେବେ ଲୁଚି ରହେ ନାହିଁ। ଟିପ୍ସ ନମ୍ବର 6, ଲକ୍ଷ୍ୟକୁ ପାଇବା ପାଇଁ ଯାତ୍ରା ଭଲ ହେବା ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣ ଯଦି କୌଣସି କାର୍ଯ୍ୟରେ ସଫଳତା ହେବା ପାଇଁ ଚାହୁଁଛନ୍ତି ବା ଗୋଲକୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ସେଇଭଳିଆ ପରିଶ୍ରମ କରିବା ଦରକାର, ସେମିତି ନିଷ୍ଠାପରତା ଦରକାର। ତେଣୁ ଗୌତମ ବୁଦ୍ଧଙ୍କ କହିବା ଅନୁସାରେ ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ତା ପାଇଁ ଯାତ୍ରା ଭଲ ହେବା ନିହାତି ଆବଶ୍ୟକ। ଯାତ୍ରା ଅର୍ଥ ନୁହେଁ ଯେ ବୁଲିବା। ଯାତ୍ରା ଅର୍ଥ ହେଉଛି ଆପଣ କାର୍ଯ୍ୟକୁ ହାସଲ କରିବା ପାଇଁ ହେଲେ ପରିଶ୍ରମ କରିବା ଦରକାର, କଠିନ ପରିଶ୍ରମ, ହାର୍ଡ଼ୱାର୍କ। ତେଣୁ ଆପଣ ଯଦି କିଛି ସକ୍ସେସ୍ ପାଇବା ଚାହୁଁଛନ୍ତି, ତାହେଲେ ଯାତ୍ରାକୁ ନଜର ରଖନ୍ତୁ, ଯାତ୍ରା ଉପରେ ଧ୍ୟାନ ଦିଅନ୍ତୁ। ଟିପ୍ସ ନମ୍ବର 7, ଖରାପକୁ କେବଳ ପ୍ରେମ ମାଧ୍ୟମରେ ଜିତିପାରିବା। ଦେଖନ୍ତୁ, ଆପଣଙ୍କ ସାଙ୍ଗ ଯଦି ରାଗିଛି ବା କୌଣସି କାରଣ ଆପଣଙ୍କ ଉପରେ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛି, ଆପଣ ତାପରେ ଯଦି ସେମିତି ଚିଡ଼ଚିଡ଼ି ହେବେ ବା ରାଗିବେ, ତାହେଲେ ସେତେବେଳେ ଆପଣଙ୍କ ସମ୍ପର୍କ କଟିଯାଇପାରେ, କଥାଟା ବଢ଼ିଯାଇପାରେ। କିନ୍ତୁ ଆପଣ ସେ ସମୟରେ ଯଦି ପ୍ରେମ ମାଧ୍ୟମରେ ବା ଖୁସି ମାଧ୍ୟମରେ ତାଙ୍କୁ ସେ କଥାଟା ମ୍ୟାନେଜ୍ କରିବାକୁ ଚାହିଁବେ, ତାହେଲେ ସେ କଥା ହେଇପାରେ, ମ୍ୟାନେଜ୍ ହେଇପାରିବ। ତେଣୁ ଗୌତମ ବୁଦ୍ଧଙ୍କ କହିବା ଅନୁସାରେ ସବୁର ମୂଳରେ ପ୍ରେମ ହିଁ ବହୁତ ବଡ଼ ଜିନିଷ। ତେଣୁ ଯଦି କିଛି ଖରାପକୁ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରେମ ମାଧ୍ୟମରେ ଭଲ କରନ୍ତୁ। ଟିପ୍ସ ନମ୍ବର 8, ଖୁସି ବାଣ୍ଟିଲେ ବଢ଼ିଥାଏ। ଦେଖନ୍ତୁ, ଆପଣ କୌଣସି କାର୍ଯ୍ୟ ଯଦି ସକ୍ସେସ୍ ହେଉଛନ୍ତି, ତାହେଲେ ଆପଣ ଖୁସି ହେଉଛନ୍ତି। କିନ୍ତୁ ସେ ଖୁସିଟା ଯଦି ଆପଣଙ୍କ ନିଜ ପର୍ସନାଲ୍ ଏକୁଟିଆ ରଖିବେ, ତାହେଲେ ସେ ଖୁସିଟା ଯେତିକି ପାଇଥିଲେ ସେଟା ଛୋଟ ହେଇଯିବ, କିନ୍ତୁ ବଢ଼ିବ ନାହିଁ। ଆପଣ ଯଦି ସେ ଖୁସିଟାକୁ ଫ୍ୟାମିଲି ମେମ୍ବର୍ସ ସାଙ୍ଗସାଥି, ବନ୍ଧୁବର୍ଗଙ୍କ ସହିତ ସେୟାର କରିବେ, ଦେଖିବେ ସେ ଖୁସିଟା କେତେ ଆକାରରେ ବଢ଼ି ଚାଲିବ। ସେ 100 ଗୁଣଟା 200 ଗୁଣ ସିନା ହେଇଯିବ, କିନ୍ତୁ 100 ଗୁଣଟା କେବେ ବି 99% ହେବ ନାହିଁ। ତେଣୁ ଗୌତମ ବୁଦ୍ଧଙ୍କ କହିବା ଅନୁସାରେ ଖୁସି ବାଣ୍ଟିଲେ ବଢ଼ିଥାଏ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୌତମ ବୁଦ୍ଧଙ୍କର 8ଟି ଟିପ୍ସ କହିଲି, ଯେଉଁଟାକି ଆପଣ ସମ୍ପୂର୍ଣ୍ଣ ତାକୁ ଫଲୋ କରନ୍ତୁ, ଶୁଣନ୍ତୁ, ଦେଖନ୍ତୁ ଏବଂ ନିଜ ଲାଇଫରେ ଟ୍ରାଏ କରନ୍ତୁ। ଦେଖିବେ ଏ ପଏଣ୍ଟ ଗୁଡ଼ାକ ଆପଣଙ୍କ ଲାଇଫରେ ଖୁସି ଆଣିଦେବ, ଶାନ୍ତି ଆଣିଦେବ ଏବଂ ଫ୍ୟୁଚର୍ ଗଢ଼ିବାରେ ନିଶ୍ଚିନ୍ତ ସହାୟକ ହେବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।